ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ସମ୍ପୂର୍ଣ୍ଣ ଖବର ଦେଖିବା ଆଗରୁ ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ।
ଆଜିଠୁ ରାଜଧାନୀରେ କରୋନା ସ୍ଥିତିକୁ ନେଇ ଆକ୍ସନ ମୋଡ୍ରେ ବିଏମ୍ସି। ମାସ୍କ ନ ପିନ୍ଧିଲେ ଗଣିବେ ଫାଇନ୍। ସାମାଜିକ ଦୂରତା ରକ୍ଷା କରିବାକୁ ପରାମର୍ଶ। ଦେଶର ପରବର୍ତ୍ତୀ ପ୍ରଧାନ ବିଚାରପତି ଭାବେ ଜଷ୍ଟିସ୍ ଏନ୍ ଭି ରମନାଙ୍କ ନାମ ସୁପାରିଶ କଲେ ସିଜେଆଇ ବୋବଡେ। ପରମବୀର ସିଂଙ୍କ ତଦନ୍ତ ଆବେଦନକୁ ଖାରେଜ କରି ସୁପ୍ରିମକୋର୍ଟ କହିଲେ, ମାମଲା ଅତ୍ୟନ୍ତ ଗମ୍ଭୀର, ପ୍ରଥମେ ହାଇକୋର୍ଟ ଯାଅ। ଏବେ ବି ଜାରି ରହିଛି ମହିଳାଙ୍କ ଉପରେ ଅତ୍ୟାଚାର। ନାବାଳିକାକୁ ବିକ୍ରି ଅଭିଯୋଗରେ ଚାରି ମହିଳା ସହ ଛଅ ଗିରଫ।
ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର।
ଏଣିକି ମାସ୍କ ନ ପିନ୍ଧିଲେ କଡ଼ାକଡ଼ି ହେବ ଫାଇନ୍ ଆଦାୟ। ସାମାଜିକ ଦୂରତା ରକ୍ଷା କରିବାକୁ କମିଶନରେଟ୍ ପୋଲିସ ପରାମର୍ଶ ଦେଇଛନ୍ତି। ଏନେଇ ଡିସିପି ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ଆଜିଠାରୁ ଜୋରଦାର ହେବ ଚଢ଼ାଉ। ଉଭୟ ସଚେତନତା ଓ କାର୍ଯ୍ୟାନୁଷ୍ଠାନକୁ ଦିଆଯିବ ଦାୟିତ୍ୱ। ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀଙ୍କ ଦ୍ୱାରା ହେବ ବିମାନ ବନ୍ଦର ଓ ରେଳ ଷ୍ଟେସନରେ ସ୍ଥିତି ଅନୁଧ୍ୟାନ। ଏନଫୋର୍ସମେଣ୍ଟ ପାଇଁ ବିଏମ୍ସିକୁ ମିଳିଛି ଅଧିକ ଫୋର୍ସ। ବିଏମ୍ସିର ତିନୋଟି ଜୋନ୍ରେ ଛଅରୁ ଅଧିକ ସ୍କ୍ୱାଡ୍ ଚଢ଼ାଉରେ ସାମିଲ ହେବେ। ଆଜିଠାରୁ ଭୁବନେଶ୍ୱର ସମସ୍ତ ଶିକ୍ଷାନୁଷ୍ଠାନର ହଷ୍ଟେଲରେ ହେବ ଯାଞ୍ଚ ଓ ଟେଷ୍ଟିଂ ଏବଂ ଟ୍ରାଇଡେଣ୍ଟ କଲେଜ ହଷ୍ଟେଲରେ ହେବ ପ୍ରଥମ ଟେଷ୍ଟିଂ। ସିଆର୍ପିଏଫ୍ ପକ୍ଷରୁ ଟେଷ୍ଟିଂ ପାଇଁ ଆବେଦନ କରାଯାଇଛି ଏବଂ ପର୍ଯ୍ୟାୟକ୍ରମେ ସବୁ ହଷ୍ଟେଲରେ ହେବ ଟେଷ୍ଟିଂ। ଏନେଇ ବିଏମ୍ସି ଡେପୁଟି କମିଶନର ଶୁଭେନ୍ଦୁ କୁମାର ସାହୁ ସୂଚନା ଦେଇଛନ୍ତି। Bureau report, DTV Odia. Justice N V Ramana ସୁପ୍ରିମକୋର୍ଟର ପରବର୍ତ୍ତୀ ପ୍ରଧାନ ବିଚାରପତି ହୋଇପାରନ୍ତି। ଏଥିଲାଗି ବର୍ତ୍ତମାନର ସିଜେଆଇ ଜଷ୍ଟିସ୍ ଏସ୍ ଏ ବୋବଡେ କେନ୍ଦ୍ର ସରକାରଙ୍କୁ ଚିଠି ଲେଖି ସୁପାରିଶ କରିଛନ୍ତି। ବରିଷ୍ଠତା ଭିତ୍ତିରେ ସିଜେଆଇ ବୋବଡେ ଜଷ୍ଟିସ୍ ରମଣଙ୍କୁ ନିଯୁକ୍ତି ଦେବା ଲାଗି ଚିଠିରେ ସୁପାରିଶ କରିଛନ୍ତି। ସୂଚନା ଅନୁଯାୟୀ, ଆସନ୍ତା ଏପ୍ରିଲ 23 ତାରିଖରେ ଜଷ୍ଟିସ୍ ବୋବଡେଙ୍କ କାର୍ଯ୍ୟକାଳ ଶେଷ ହେବାକୁ ଯାଉଛି। ଏହା ପୂର୍ବରୁ ସରକାର ନୂତନ ପ୍ରଧାନ ବିଚାରପତିଙ୍କୁ ନିଯୁକ୍ତି କରିବେ। ସୁପ୍ରିମକୋର୍ଟର ପରମ୍ପରା ଅନୁସାରେ ପ୍ରଧାନ ବିଚାରପତି ହିଁ କାର୍ଯ୍ୟକାଳ ଶେଷ ହେବା ପୂର୍ବରୁ ନୂତନ ସିଜେଆଇ ନିଯୁକ୍ତି ପାଇଁ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଥାନ୍ତି। Bureau report, DTV Odia. Maharashtra ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଥିବା ପୂର୍ବତନ ପୋଲିସ କମିଶନର ପରମବୀର ସିଂଙ୍କ ପିଟିସନକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ଗୃହମନ୍ତ୍ରୀଙ୍କ ବିରୋଧରେ ଅଭିଯୋଗ କରିବା ପରେ ପରମବୀରଙ୍କୁ ବଦଳି କରାଯାଇଥିବାରୁ ଏହା ବିରୋଧରେ ସେ ସୁପ୍ରିମକୋର୍ଟରେ ପିଟିସନ ଦାୟର କରି ପୁରା ମାମଲାର ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେବାକୁ ଅନୁରୋଧ କରିଥିଲେ। ଆଜି ସୁପ୍ରିମକୋର୍ଟ ପିଟିସନର ଶୁଣାଣି କରି ତାହାକୁ ଖାରଜ କରିଦେଇଛନ୍ତି। ପରମବୀର ଗତ 22 ତାରିଖରେ ସୁପ୍ରିମକୋର୍ଟରେ ପିଟିସନ ଦାଖଲ କରି ସମସ୍ତ ଅଭିଯୋଗର ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେବାକୁ ଅନୁରୋଧ କରିଥିଲେ। ତେବେ ସୁପ୍ରିମକୋର୍ଟ ଶୁଣାଣି ସମୟରେ କହିଛନ୍ତି, ଏହି ଅଭିଯୋଗ ଅତ୍ୟନ୍ତ ଗମ୍ଭୀର। ପ୍ରଥମେ ଏନେଇ ହାଇକୋର୍ଟରେ ପିଟିସନ ଦାଖଲ କରିବାକୁ ସୁପ୍ରିମକୋର୍ଟ ଆବେଦନକାରୀକୁ କହିଛନ୍ତି। Bureau report, DTV Odia. Umerkote ଅଞ୍ଚଳର ଜଣେ ନାବାଳିକାକୁ ଘରୁ ଡାକି ନେଇ କାମ ଦେବା ବାହାନାରେ ଦିଲ୍ଲୀରେ ବିକ୍ରି କରିଥିବା ଏବଂ ନାବାଳିକାର ଅନିଚ୍ଛାରେ ଉକ୍ତ ବ୍ୟକ୍ତିଙ୍କୁ ବାହା କରାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ମିଳିଥିବା ସୂଚନା ଅନୁଯାୟୀ, ଝରିଗାଁ ବ୍ଲକ ବାଗଡ଼ିଆ ଗ୍ରାମର ପଶୁସନ୍ତା ଓ ନମିତା ନାବାଳିକାଙ୍କୁ ନବରଙ୍ଗପୁର ଯାଇ ନିଜ କାରରେ ନେଇ ନବରଙ୍ଗପୁର ସ୍ଥିତ ତଟା ସାହିରେ ନିର୍ମଳା ସୁନା, ବାସନ୍ତୀ ସୁନା, ଯମୁନା ନାଗ ନାମକ ମହିଳାମାନଙ୍କୁ ହସ୍ତାନ୍ତର କରିଥିଲେ। ସେଠାରେ ଝିଅକୁ 3 ମାସ କାମ କରାଇ ରଖିଥିଲେ। ପରବର୍ତ୍ତୀ ସମୟରେ ନିର୍ମଳା ଦିଲ୍ଲୀ ନେଇଯାଇଥିଲେ ଏବଂ ସେଠାରେ ସେହି ଝିଅକୁ ଜଣେ ଅଜଣା ବ୍ୟକ୍ତିଙ୍କ ସହ ବିବାହ କରାଇ 1 ଲକ୍ଷ ଟଙ୍କା ଆଣି ମହିଳା ଦଲାଲମାନେ ନବରଙ୍ଗପୁରକୁ ଫେରିଥିଲେ। ନାବାଳିକା ଜଣକ ଦିଲ୍ଲୀରୁ ଖସି ଆସି ଉମରକୋଟରେ ପହଞ୍ଚିଥିଲା। ଝିଅକୁ ପୁଣି ଥରେ ନେବାକୁ ଆସିଥିବା ମହିଳା ଦଲାଲମାନେ ନାବାଳିକା 1 ଲକ୍ଷ ଟଙ୍କାରେ ବିକ୍ରି ହୋଇଥିବା କଥା ତାକୁ କହିଥିଲେ ଏବଂ ପରିବାରକୁ ମଧ୍ୟ ଜଣାଇଥିଲେ। ଏଥିସହ ନାବାଳିକାକୁ ଦିଲ୍ଲୀ ଫେରାଇ ନେବାକୁ ଜିଦ୍ ଧରି ବସିଥିଲେ। ତେଣୁ ବାଧ୍ୟ ହୋଇ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ଉମରକୋଟ ପୋଲିସ ଏକ ମାମଲା ରୁଜୁ କରି ଚାରିଜଣ ମହିଳା ସମେତ ମୋଟ ଛଅ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ସେମାନେ ତ ଏଇଠିଠୁ ନେଲା ବୋଲେ ନରକପୁର ନେଲା। ଗୋଟେ ମାନେ ମୋଟର ସାଇକେଲରେ ନେଇକରି କହିଦେଲେ, ମୋଟର ସାଇକେଲରେ ନେଇକରି ଉଲାଇ ଦେଲାରୁ କାର୍ ଗୋଟେ ନେଲା। କାର୍ ଗୋଟେ ନେଇକରି ନରକପୁର ଥିବା ଥିଲେ। ଏଠି ସିଟିଠୁ ନରକପୁରରେ ଏଇ ଦିଲ୍ଲୀ ବିକ୍ରି ହେଇଥିଲା। ସେଇ ବାଟେ ବିକ୍ରି କରିଦେଲେ। ସେଇଟା କ'ଣ କଲେ, ଆମେ କାମ କରୁଛି ବୋଲିଲୁ, ସେଇଟାରୁ ପଇସା ପଠା ଦେଉଛି ବୋଲି ଭାବିଲୁ। ତାପରେ ଆମର ଝିଅକୁ ଯେମିତି ତେମିତି କରି ଆଣିଦିଅ ଇଆଡ଼େ ବୋଲିଲାରୁ ଆଣିଦେଲେ। ଆଣିଦେଲାରୁ ସେମାନେ କହିଲେ ତୁମ ଝିଅ ବାହା ହେଇଛି, ବିକ୍ରି ହେଇଛି ବୋଲିଲାରୁ ଆମେ ଥାନାକୁ ଜଣାଇଲୁ।
ନବରଙ୍ଗପୁରରୁ ସଞ୍ଜୀବ କୁମାରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ତୁଳସୀପୁର ନିକଟରୁ ଚାରିଛକ ପୋଲିସ ଏକ ଗୋରୁ ଚାଲାଣ ହେଉଥିବା ଟାଟା ଏସିଟିକୁ ଜବତ କରିଛି। କାକଟପୁର ଅଞ୍ଚଳରୁ ଉକ୍ତ ଗାଡ଼ିରେ ଚାରୋଟି ଗୋରୁ ଚାଲାଣ ହେଉଥିବା ସନ୍ଦେହ କରି ଗୋପ ଅଞ୍ଚଳର ପ୍ରଶାନ୍ତ କୁମାର ସ୍ୱାଇଁ ଟାଟା ଏସିର ପିଛା କରିଥିଲେ।
ତୁଳସୀପୁର ନିକଟରେ ଗାଡ଼ିଟିକୁ ଅଟକାଇ ଚାରିଛକ ଫାଣ୍ଡିକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପୂର୍ବରୁ ଡ୍ରାଇଭର ଓ ସହଯୋଗୀ ଗାଡ଼ିକୁ ଛାଡ଼ି ଫେରାର ହୋଇଯାଇଥିଲେ। ପୋଲିସ ଗାଡ଼ିଟିକୁ ଜବତ କରି ଉକ୍ତ ଚାରୋଟି ଗାଈକୁ ସାକ୍ଷୀ ଗୋପାଳସ୍ଥିତ ଗୋଶାଳାରେ ଛାଡ଼ିଛନ୍ତି। ପ୍ରଶାନ୍ତ କୁମାର ସ୍ୱାଇଁ ଅଭିଯୋଗ କ୍ରମେ ଚାରିଛକ ଫାଣ୍ଡି ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ଏବେ ପ୍ରତିଦିନ କୁସୁମା ଠେଙ୍ଗ, କଳା ପାଞ୍ଚଣ, ଚାରିଛକ ଅଞ୍ଚଳରୁ ଶହ ଶହ ଗୋରୁ ଗାଈଙ୍କୁ ଚାଲାଣ ହେଉଥିବା ନେଇ ବୁଦ୍ଧିଜୀବୀ ପ୍ରକାଶ କରିଛନ୍ତି। ନିମାପଡ଼ାରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାରମ୍ବାର ଚର୍ଚ୍ଚାକୁ ଆସୁଛି ପୋଲିସ ଭ୍ୟାନ୍ ପୋଡ଼ି ଘଟଣା। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅଧୀନସ୍ଥ ପଣସୁଧା ଗ୍ରାମରେ ଘଟିଥିବା ଅଭାବନୀୟ ହିଂସାକାଣ୍ଡରେ ଦୁଇ ଦୁଇଟି ପୋଲିସ ଗାଡ଼ି ପୋଡ଼ି ଘଟଣାର ମୁଖ୍ୟ ଅଭିଯୁକ୍ତ ବସନ୍ତରାଜ ସାମଲକୁ ଆଜି ପର୍ଯ୍ୟନ୍ତ ଗିରଫ କରୁନାହାନ୍ତି ବାଲିଚନ୍ଦ୍ରପୁର ପୋଲିସ। ଏହି ପ୍ରତିବାଦରେ କିଛିଦିନ ତଳେ ବିଜେପି ବଡ଼ଚଣା ପକ୍ଷରୁ ବାଲିଚନ୍ଦ୍ରପୁର ଥାନା ଘେରାଉ କରାଯାଇଥିଲା। ହେଲେ ଏହାକୁ ରାଜନୈତିକ ରୂପରେଖା ଦେଇ ବିଜେଡି କହିଥିଲା ବିଜେପି ନେତା ଅମର ନାୟକ ମହିଳାଙ୍କୁ ଅସମ୍ମାନ କରିଛନ୍ତି। ଏହାକୁ କେନ୍ଦ୍ର କରି ଗାଡ଼ି ପୋଡ଼ି ଘଟଣା ଉପରେ ବଡ଼ଚଣା ମହିଳା ବିଜେଡି ବାଲିଚନ୍ଦ୍ରପୁର ଥାନାରେ ଯାଜପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଏକ ଦାବିପତ୍ର ଦେଇଥିଲେ। ହେଲେ ମହିଳା ବିଜେଡି ମିଥ୍ୟା ପ୍ରଚାର କରୁଛି ବା କିଛି ଦଳର ମହିଳା ସରପଞ୍ଚ ଓ ବିଜୁ ଜନତା ଦଳର ମହିଳା ନେତ୍ରୀଙ୍କ ସ୍ୱାମୀ ବସନ୍ତରାଜ ସାମଲଙ୍କୁ ସୁରକ୍ଷା ଦେବା ପାଇଁ ଏକ ନୂଆ ଚାଲ ଖେଳିଛି ବୋଲି ଆଜି ମହିଳା ମୋର୍ଚ୍ଚା ବିଜେପି ବାଲିଚନ୍ଦ୍ରପୁର ଥାନାକୁ ଘେରାଉ କରିବା ସହିତ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଆମକୁ ତ ଦୁଃଖ ଲାଗୁଛି ଯେ ଯେଉଁ ପୋଲିସ ଗାଡ଼ି ପୋଡ଼ିଯାଇଛି, ପୋଲିସ ପ୍ରଶାସନକୁ ଯେଉଁ ମାଡ଼ ଦିଆହେଇଛି, ପୋଲିସ ପ୍ରଶାସନକୁ ତ ସାଧାରଣ ଜନଜୀବନ କ୍ଷତି ହେଲେ ବା ଅସୁବିଧାରେ ପଡ଼ିଲେ ବା ବିପଦରେ ପଡ଼ିଲେ ପୋଲିସକି ଜଣାଇବା କଥା, କିନ୍ତୁ ସେଇ ପୋଲିସ ଗାଡ଼ି ଆଜି ପୋଡ଼ି ହେଉଛି ଏବଂ ସେଇ ପୋଲିସ ମାନେ ଆଜି ଅସୁରକ୍ଷିତ। ତେଣୁ ସାଧାରଣ ଜନତା ତାଙ୍କ ପାଖକୁ ସୁରକ୍ଷା ପାଇଁ ଯିବେ କ'ଣ? ସେଥିପାଇଁ ଯେହେତୁ ଗୁଣ୍ଡାରାଜ ମାନେ ଏ ବିଜେଡ଼ି ସଭାପତି, ବିଜେଡ଼ି ସରପଞ୍ଚଙ୍କ ସ୍ୱାମୀ ଯିଏକି ବୃତ୍ତିରେ ଶିକ୍ଷକ, ସେ ଆଜି ପୋଲିସ ଗାଡ଼ିକି ପୋଡ଼ିଛନ୍ତି, ପୋଲିସମାନଙ୍କୁ ମାରିଛନ୍ତି। ତା ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ବଡ଼ଚଣା ବିଜେପି ଆସିକରି ଏଠି ପ୍ରତିବାଦ ସଭା କରିଥିଲା ଯେ କ'ଣ ପାଇଁ ଆଜି ପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଉନାହିଁ। କିନ୍ତୁ ସେଇ ପ୍ରତିବାଦ ସଭାକୁ ରାଜନୈତିକ ଦୃଷ୍ଟିକୋଣରୁ ହେଉ ବା ରାଜନୀତିର ରଙ୍ଗ ଦେଇକିରି ବିଜେଡ଼ି ମହିଳା ଜନତା ଦଳ ଯେଉଁ ଆସିକିରି ଏଠି କହିଲେ ଯେ ନାରୀମାନଙ୍କୁ ଅସମ୍ମାନ କରାଯାଉଛି, ମୋର ପ୍ରଶ୍ନ ଆପଣଙ୍କ ମାଧ୍ୟମରେ ସେଇ ବିଜେଡ଼ି ମହିଳା ଜନତା ଦଳକୁ ଯେ ସେମାନେ କୌଣସି ସ୍ପଷ୍ଟ ଚିତ୍ର ରଖିଛନ୍ତି କି?
ଆପଣ ଦେଖିଛନ୍ତି ଓଡ଼ିଶା ସାରା ଯଦି କିଏ କେଉଁଠି ଦୁର୍ନୀତି ହେଉଛି, ଦୁଷ୍କର୍ମ ହେଉଛି, ମହିଳାଙ୍କ ପ୍ରତି ଅସମ୍ମାନ କରାହେଉଛି, ସେ ହେଉଛି ବିଜୁ ଜନତା ଦଳର ଲୋକ ଆଉ ନବୀନ ସରକାରରେ ନବୀନ ପଟ୍ଟନାୟକଙ୍କର ଲୋକ ନେତା। ତେଣୁ ଆମେ କେବେ ଅସ୍ୱୀକାର କରିବୁନି ଯେ ମହିଳାଙ୍କ ପ୍ରତି ଆମ ଦଳର ଲୋକ କେବେ ତାଙ୍କୁ ଅସମ୍ମାନ କରିନି। ମୋର ଯେଉଁ ଏଠିର ଯେଉଁ ଭାଇ ଅଛନ୍ତି ନେତା ଅମର ନାୟକ, ସେ କେବେ ମହିଳାଙ୍କ ପ୍ରତି ଅସମ୍ମାନ କରିନାହାନ୍ତି। ମୋର ମତ, ଯଦି ଅସମ୍ମାନ କରିଛନ୍ତି ତାହେଲେ ପ୍ରମାଣ ଦିଅନ୍ତୁ କି ତାଙ୍କ ପାଖରେ କ'ଣ ରେକର୍ଡ଼ ଅଛି କି କେଉଁଠି ପ୍ରମାଣ ଅଛି ସେଟା ଦିଅନ୍ତୁ। ଯେତେବେଳେ ନବୀନ ପଟ୍ଟନାୟକଙ୍କ ସରକାର ନାରୀ ଅସୁରକ୍ଷିତ ଆପଣମାନେ ସମସ୍ତେ ଜାଣିଛନ୍ତି। ଆମର ଯିଏ ବିଶ୍ୱ ନେତା ନରେନ୍ଦ୍ର ମୋଦି, ଆପଣ ଜାଣିଛନ୍ତି ସେ ମହିଳାମାନଙ୍କୁ କେତେ ସମ୍ମାନ ଦିଅନ୍ତି। ସେ ଦଳର ଲୋକ କେବେ କୌଣସି ମହିଳାକୁ ଅସମ୍ମାନ କରିପାରିବେ ନାହିଁ।
ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅଧୀନସ୍ଥ ଶାନ୍ତିପୁର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଉପରେ ବିପଦପୂର୍ଣ୍ଣ ଭାବେ ଥିବା ପୁରୁଣା ବିଦ୍ୟାଳୟ ଘର ଭାଙ୍ଗି ବ୍ଲକ ପ୍ରଶାସନ ଦ୍ୱାରା ନିର୍ମାଣ ଚାଲିଛି ନୂତନ ଶ୍ରେଣୀଗୃହ। ହେଲେ ଭଙ୍ଗା ହୋଇଥିବା ଶ୍ରେଣୀଗୃହରେ ଥିବା ପୁରୁଣା ମାଙ୍କଡ଼ା ପଥର ଚୋରି ଓ ବ୍ୟାପକ ଦୁର୍ନୀତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ଜନସାଧାରଣ। ଏପଟେ ମାଙ୍କଡ଼ା ପଥର ଚୋରି ହୋଇଥିବା ବା ଜନୈକ ବ୍ୟକ୍ତିଙ୍କ ନିର୍ଦ୍ଦେଶରେ ନୂତନ ଶ୍ରେଣୀଗୃହରେ ମାଙ୍କଡ଼ା ପଥର ବ୍ୟବହାର ହୋଇଛି ବୋଲି ଖୋଦ୍ ପ୍ରଧାନ ଶିକ୍ଷକ ଚିଠି ମାଧ୍ୟମରେ ଅବଗତ କରାଇଛନ୍ତି। ଏପଟେ ଖୋଦ୍ ପ୍ରଧାନ ଶିକ୍ଷକ ଓ ବିଦ୍ୟାଳୟ କମିଟିର ସଭାରେ କହିଛନ୍ତି, ମାଙ୍କଡ଼ା ପଥର ବିଦ୍ୟାଳୟର ଏକ ନୂତନ ଭାବେ ନିର୍ମାଣ ହୋଇଥିବା ଘରରେ ଲାଗିଛି। ଏହାକୁ କାର୍ଯ୍ୟରେ ଲଗାଇଛନ୍ତି ପୂର୍ବତନ ଜିଲ୍ଲା ପରିଷଦ ମାନ ଗୋବିନ୍ଦ ସେଠୀ। ବର୍ତ୍ତମାନ ନୂତନ ଗୃହ ନିର୍ମାଣ କାର୍ଯ୍ୟର ସେ ଦଳୀୟ ଠିକାଦାର ଓ ସ୍ଥାନୀୟ ବିଜେଡି ନେତା। ତ କେଉଁ ଅଧିକାରୀଙ୍କ ନିର୍ଦ୍ଦେଶରେ ସେ ପୁରୁଣା ମାଙ୍କଡ଼ା ପଥରକୁ ନୂତନ ଭାବେ ନିର୍ମାଣ ହୋଇଥିବା ଶ୍ରେଣୀ ଗୃହରେ ବ୍ୟବହାର କଲେ, ଏହାର ତଦନ୍ତ ଦାବି ଜୋର ଧରିଛି। ତେବେ ଦେଖିବାକୁ ବାକି ରହିଲା କେବେ ହଟିବ ବିଦ୍ୟାଳୟରୁ ଦୁର୍ନୀତି।
ସେଥିପାଇଁ ମୁଁ ନଥିଲି 5 ଦିନ। ମୁଁ ଯାଇଥିଲି ବ୍ରହ୍ମପୁର ଯାଇଥିଲି। ଆସିଲା ବେଳକୁ ଦେଖିଲି ମାଙ୍କଡ଼ା ଆମର ପ୍ରଥମେ ବସିଛି ବୋଲି। ଆମର ନିଲାମ ହେଇଥିଲା ଯେଉଁ, ସେଇଟା ମାଙ୍କଡ଼ାଟା ବ୍ଲକ୍ ଥିଲା। କହିଲା ଯାହା ସମାଧାନ ହେଲେ ମାଙ୍କଡ଼ା ବସିବ କି କ'ଣ ହେବ, ସେଇଟା କି ନିଲାମ ହେବ, ସେଇଟା କିଛି ଫାଇନାଲ୍ ହେଇନଥିଲା। ତାପରେ ମୁଁ ଆସିଲା ପରେ ସ୍କୁଲ ତ ବର୍ତ୍ତମାନ ଛୁଟି ଅଛି ନା, ସାର୍ ବି ନଥିଲେ। ସାର୍ଙ୍କର କ'ଣ ଗୀତ ବସିଥିଲା। ତାପରେ ମୁଁ ଆସିକି ସକାଳେ ଦେଖିଲି, ମୋତେ ଗାଁ ଲୋକ କିଛି କହିଲେ କ'ଣ କ'ଣ ମାଙ୍କଡ଼ା ବସିଯାଇଛି। ସେଠୁ ମୁଁ ଆସି ଦେଖିଲି କିଛି ମାଙ୍କଡ଼ା ବସିଛି। ବସିଲା ପରେ ମୁଁ ସାର୍ଙ୍କୁ ଫୋନ୍ କଲି। ମୁଁ କହିଲି ସାର୍, ଆଉ ସକାଳ ସମୟ, ସାର୍ କ'ଣ ମାଙ୍କଡ଼ା ବସିଛି?
ସାର୍ କହିଲେ ମୁଁ ତ ଜାଣିନି, ଆଉ ମୁଁ ତ ଯାଇନି, 3-4 ଦିନ ହେବ ମୁଁ ଯାଇନି, ଘରେ ପୂଜା ଚାଲିଛି। ମୁଁ କହିଲି ଆପଣ ଇମିଡ଼ିଏଟଲି ଆସିକି ଦେଖନ୍ତୁ। ମୁଁ ବି ଦେଖିଲି ମାଙ୍କଡ଼ା କିଛି ବସିଛି।
ମାଙ୍କଡ଼ା ପଥର ସ୍କୁଲରେ ଗ୍ରାମବାସୀ କିଛି ମାନେ ସରପଞ୍ଚଙ୍କର ମିଷ୍ଟର ଏବଂ ଆମ ଚେୟାରପର୍ସନ୍ ମୋତେ ପ୍ରଥମେ ଫୋନ୍ କରି କହିଲେ ଯେ ମୁଁ ନଥିଲି ଘରେ, ଯାଇଥିଲି ଗଞ୍ଜାମ ବ୍ରହ୍ମପୁର, ଆଉ ମାଙ୍କଡ଼ା ପଥର କ'ଣ ଗାଁରେ ଲୋକ କହୁଛନ୍ତି ଯେ ମାଙ୍କଡ଼ା ପଥର ସ୍କୁଲରୁ ଚୋରି ହେଇଯାଇଛି। ମୋତେ ପ୍ରଥମ ଫୋନ୍ ସେ କଲେ। ସେଠୁ ମୁଁ କହିଲି ଚୋରି କ'ଣ ହେଇଯାଇଛି, ଯଦି ଗାଁରେ ଲୋକ କିଛି ଜାଣି ନ ପାଇଲେ, ମୁଁ ତିନି ଗାଁ ଲୋକ, ସ୍କୁଲ ଛୁଟି ଅଛି, ମୁଁ କେମିତି ଜାଣିପାରିବି? କହିଲେ ଆପଣ ଆସନ୍ତୁ ଦେଖିବେ। ଆଉ ସେଠୁ ମୁଁ କହିଲି ଗୀତ ବସିଛି, ଗୀତ ବସା ସରିଗଲେ ମୁଁ ଯିବି, କ'ଣ ହେଇଛି ବୁଝିବା ଏବଂ କମିଟି ଡକେଇବା। କମିଟି ଡକେଇଲା ପରେ ଯାହା ନିଷ୍ପତ୍ତି ହେବ, ଯାହା ପ୍ରକୃତ ସତ୍ୟାସତ୍ୟ ଘଟଣା କ'ଣ ଯାହା କରାଯିବ, କାର୍ଯ୍ୟାନୁଷ୍ଠାନ ଯାହା ହେଇଛି। ଆଉ
ମାଙ୍କଡ଼ା ପଥର ଗୁଡ଼ିକ ଏବଂ ଇଟା ଗୁଡ଼ିକ ପ୍ରାୟ 1000 ମୁଁ ଅନୁମାନ କରୁଛି, ଏଗୁଡ଼ା ସବୁ ରହିଲା। ସେତେବେଳେ ଆମର ଗ୍ରାମର କିଛି ଲୋକ କହିଲେ କି ଯେ ଏଠି ଇଏ ମାଙ୍କଡ଼ା ପଥରକୁ ସାର୍ ଏକାଥରେ ଆମେ ଦେଇଦେବା, ବିକ୍ରି କରିଦେବା, କାରଣ ପୁରୁଣା ମାଙ୍କଡ଼ା ପଥର ଏ ରହିଲେ ଆମକୁ ଭଲ ଲାଗିବ ନାହିଁ। ସାର୍ କହିଲେ କି ଥାଉ, ଯଦି ଉନ୍ନତିମୂଳକ କାମରେ କ'ଣ ହେବ ଲଗେଇଦେବା ଆଉ କ'ଣ ଅଛି। ଏହାର କିଛି ଦିନ ପରେ, 4-5 ମାସ ପରେ ଆମେ ଏବେ ଦିନେ ଦେଖିଲା ବେଳକୁ ମାଙ୍କଡ଼ା ପଥର ସେ ସ୍ଥାନରେ ଆଉ ନାହିଁ।
ଅଭିଯୋଗ ତ ଆମକୁ କରିଥିଲେ, ଆମେ ଆଜି ତାଙ୍କୁ ଏନକ୍ୱାରି ଯାଉଛୁ। ଏନକ୍ୱାରି କରି ଦେଖିଲା ପରେ ଯାହା ତାଙ୍କର ସମସ୍ୟା ଅଛି ତାକୁ ଆମ ଲେଭେଲରେ ଯାହା ସମାଧାନ କରାଯାଇପାରେ ନିଶ୍ଚିତ ଆମ ଲେଭେଲରେ ତାକୁ ସମାଧାନ କରିବୁ।
ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, DTV Odia. Cuttack ଜିଲ୍ଲା ସାଲେପୁର ଅନ୍ତର୍ଗତ କିସିନାପୁର ଚାଟେଶ୍ୱର ଦୋଳମେଳନ ପାଇଁ ପ୍ରଶାସନିକ ସ୍ତରରେ ବୈଠକ କରୋନା ମହାମାରୀ ପାଇଁ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ତହସିଲଦାର, ପୋଲିସ ପ୍ରଶାସନ ଓ ମେଳଣ କମିଟିକୁ ନେଇ ଆଲୋଚନା ପରେ ଚଳିତ ବର୍ଷ କେବଳ ପରମ୍ପରାକୁ ବଞ୍ଚାଇବା ପାଇଁ ମେଳନ ଅନୁଷ୍ଠିତ ହେବ। ଦୋଳ ବିମାନରେ କେବଳ 8ରୁ 10 ଜଣ ଲୋକ ବିମାନକୁ ମେଳନ ପଡ଼ିଆକୁ ଆଣିବା ପାଇଁ ଅନୁମତି ଦିଆଯାଇଥିବା ବେଳେ ମେଳଣ କମିଟିର ସଭାପତି କହିଛନ୍ତି, ଏହି ମେଳଣରେ ପାଖାପାଖି 30ରୁ ଉର୍ଦ୍ଧ୍ୱ ଗାଦି ଏକତ୍ରିତ ହୋଇଥାନ୍ତି। ଏଥିସହ ମେଳନ ପଡ଼ିଆରେ କୌଣସି ଜାକଜମକ ଉଠା ଦୋକାନ ହୋଇପାରିବ ନାହିଁ। ସର୍ବାଧିକ ମେଳନ ପଡ଼ିଆରେ କୋଭିଡ ନିୟମକୁ ମାନି 200 ଜଣ ଲୋକ ଏକତ୍ରିତ ହୋଇପାରିବେ। ଗ୍ରାମବାସୀମାନେ ଏଥିପାଇଁ ନିରାଶ ହୋଇଥିବା କହିଛନ୍ତି।
ଯାତ୍ରା ନ ହେବା ଦ୍ୱାରା ଗ୍ରାମବାସୀଠୁ ଲଗେଇକିରି ପାଞ୍ଚ ଖଣ୍ଡ ମାନେ ମୌଜାର ଲୋକ ବି ବହୁତ ମନ ଦୁଃଖ। ଆଉ ବିମାନ ବି ଆସିବ ଯେ ଲୋକ ଆସିବେନି, ପ୍ରଶାସନ ନାହିଁ, କ'ଣ କରାଯିବ? ତେଣୁ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଯାହା ବି ହେଲେ ମାନିକିରି ଚଳିବାକୁ ପଡ଼ିବ। କରୋନା ସକାଶେ ସରକାରଙ୍କ ଗାଇଡ଼ଲାଇନ୍ ମାନି ନ ଚଳିଲେ ଭବିଷ୍ୟତରେ ଫେରେ ଲୋକଙ୍କ ପ୍ରତି ବିପଦ ସୃଷ୍ଟି ହେବ।
ଆମର ଦୁଇଟା ବଡ଼ ଯାତ୍ରା ହେଉଛି ଜାଗର ଆଉ ଦୋଳ। ଦୋଳର ଆମର ଯାହା ଏବେ ଷ୍ଟ୍ରିକ୍ଟଲି ପ୍ରୋହିବିସନ୍ ହେଇଗଲା, ଯାହାଦ୍ୱାରା କି ଆମେ ଆଉ ସେମିତି କିଛି କରିପାରିବୁନି। ଆଉ ସରକାରଙ୍କର ଗାଇଡ଼ଲାଇନ୍ ମାନିବା ପାଇଁ ଆମେ ବାଧ୍ୟ। ସେ ସକାଶେ ଆମେ ଯେତେବେଳେ ପରମିସନ୍ ଆଣୁଛୁ, ତେବେ ଅଣ୍ଡରଟେକିଂ ବି ଲେଖିଦେଇ ଆସିଛୁ, ଆଉ ସେ ଥ୍ରୁ ପ୍ରପର୍ ଚ୍ୟାନେଲ୍ ଦେଇଛୁ, DCPକୁ ଆପ୍ଲାଏ କରୁଛୁ, ଆଉ ସେ ଗୋଟା କାର୍ଯ୍ୟକାରୀ ହେବ। ସେ ସକାଶେ ଆମର ଯେଉଁ ବିମାନ ମାଲିକ ତାଙ୍କୁ ସବୁ ଜଣେଇ ଦେଇଛୁ, ଆଉ ସେମାନେ ବି ଜାଣୁଛନ୍ତି ଯେ ଟିଭି ଫିଭିରେ ସବୁବେଳେ ଅଛି, ତାଙ୍କୁ ବି ଆମେ ସ୍ମରଣ କରୁଛୁ ଯେ ନାଇଁ ନାଇଁ, ଯେଉଁ ଅନୁସାରେ ଗାଇଡ଼ଲାଇନ୍ ଅଛି ସରକାରଙ୍କ, ସେଇ ଅନୁସାରେ ଆମେ କାର୍ଯ୍ୟ କରିବା।
ସାଲେପୁର ପ୍ରଫୁଲ୍ଲ ମିଶ୍ରଙ୍କ ରିପୋର୍ଟ, DTV Odia. Khordha ବନଖଣ୍ଡ ଟାଙ୍ଗି ରେଞ୍ଜ ରାମେଶ୍ୱର ସଂରକ୍ଷିତ ଜଙ୍ଗଲରେ ଲାଗିଛି ନିଆଁ। ନିଆଁ ଲାଗି 1 ଏକର ଜଙ୍ଗଲ ପୋଡ଼ି ପାଉଁଶ ହୋଇଯାଇଛି। ଦୀର୍ଘ ସମୟ ଧରି ସଂରକ୍ଷିତ ଜଙ୍ଗଲରେ ନିଆଁ ଲାଗିଥିବା ବେଳେ ଜଙ୍ଗଲ ଓ ଅଗ୍ନିଶମ ବିଭାଗର ଦେଖା ନଥିଲା। ହୁତୁ ହୁତୁ ହୋଇ ଭୟଙ୍କର ଭାବରେ ଜଙ୍ଗଲ ଜଳି ଚାଲିଥିଲା। ନିଆଁକୁ ଆୟତ୍ତ କରିବା ପାଇଁ ସ୍ଥାନୀୟ କେତେକ ଯୁବକ ଚେଷ୍ଟା କରିଥିବା ବେଳେ ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। ଫଳରେ ନିଆଁର ପ୍ରକୋପ ଅତି ତୀବ୍ରତର ଥିବାରୁ ଆୟତ୍ତ କରିବା କାଠିକର ପାଠ ହୋଇଥିଲା। ସେଠାରେ କିଛି ସମୟ ପରେ ଟାଙ୍ଗି ଅଗ୍ନିଶମ ବାହିନୀ ଓ ଟାଙ୍ଗି ବନାଞ୍ଚଳ ଆସି ରାମେଶ୍ୱର ଜଙ୍ଗଲ ନିଆଁକୁ ଆୟତ୍ତ କରିଥିଲେ।
ରାମେଶ୍ୱର ଜଙ୍ଗଲ ଆମ ଖବର ପାଇଲୁ, ସାଙ୍ଗେ ସାଙ୍ଗେ ଆମେ ଆସିକି ନିଆଁକୁ ଆମ 10 ଜଣ ଷ୍ଟାଫ୍, ଆମର ଫରେଷ୍ଟ ଭାଇମାନଙ୍କର ଆଉ ପବ୍ଲିକଙ୍କ ସହାୟତାରେ ନିଆଁଟାକୁ ଜଳୁଥିଲା, ତାକୁ ଆମେ ସାଙ୍ଗେ ସାଙ୍ଗେ ପାଣି ପକେଇ ବାଡ଼େଇକି ଆମେ ତାକୁ ନିଆଁଟାକୁ ସାଙ୍ଗେ ସାଙ୍ଗେ ଲିଭେଇ ଦେଇଛୁ। କାରଣ କୌଣସି ଦୁର୍ବୃତ୍ତ ବ୍ୟକ୍ତି ମାନେ ଏଠି ଆସିକି ଜଙ୍ଗଲ ଭିତରେ ଭୋଜି କରନ୍ତି କି କୌଣସି ଇଏରେ ବିଡ଼ି ସିଗାରେଟ୍ ମଦ ଇଏ ଖାଇକି ସେଟା ପକେଇ ଦେଇ ଯାଇଛନ୍ତି, ଆଉ ପବନ ତା ଦ୍ୱାରା ଲାଗିକି ପାଖ ଜଙ୍ଗଲ ଲାଗିଛି। ଆଉ
ଆମର 8 ଏକର ଖଣ୍ଡେ ନିଆଁ ଲାଗିଯାଇଛି ଜଙ୍ଗଲ ଫାୟାର ରାମେଶ୍ୱର ଜଙ୍ଗଲ ଡିପିଏଫ୍ରେ। ଆଉ ଆମର ଗାଁ ଲୋକ ସହଯୋଗ କରିଥିବାରୁ ଏବଂ ଆମର ଅଗ୍ନିଶମ ବିଭାଗ ସହଯୋଗ କରିଥିବାରୁ ଆମ ଫାୟାର ସ୍କ୍ୱାଡ଼ ମାନେ ଆମର ଡିପାର୍ଟମେଣ୍ଟ ତରଫରୁ ନିଆଁକୁ ଆୟତ୍ତ କରିଯାଇଛୁ ଆଜ୍ଞା। ଏମିତି ଲୋକ ସେମାନେ କାଠ ଜାଳ ପାଇଁ ଆସୁଛନ୍ତି ବହୁତ ଆଡ଼ୁ, ତାପରେ ବୁଲିବା ପାଇଁ ଆସୁଛନ୍ତି, କିଏ ପଥର କାଟୁଛି, ଖଣି କାଟୁଛି, ଏଥିପାଇଁ ବି ଜଙ୍ଗଲ ଭିତରେ ନିଆଁ ଲଗେଇ ଦେଇକି ପଳାଉଛନ୍ତି। କେହି ଯାହା ତରଫରୁ ଗାଁ ଲୋକମାନେ କିଛି ଜାଣିପାରୁନାହାନ୍ତି। ଇନଫର୍ମ ଦେଲା ବେଳକୁ ଟିକେ ଲେଟ୍ ହେଉଛି ଜାଣିବା ମଧ୍ୟରେ, ଆମ ଫରେଷ୍ଟ ଡିପାର୍ଟମେଣ୍ଟ ହେଉ କିମ୍ବା ଅଗ୍ନିଶମ ବିଭାଗ ହେଉ,
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, DTV Odia. Cuttack police ହାତରେ ପଡ଼ିଛି ଏକ ବଡ଼ ଲୁଟେରା ଗ୍ୟାଙ୍ଗ। ବାଇକ୍ ଓ ମୋବାଇଲ ଲୁଟପାଟ କରୁଥିବା ଗ୍ୟାଙ୍ଗର 4 ଅଭିଯୁକ୍ତଙ୍କୁ ଗିରଫ କରିଛି ମଙ୍ଗଳବାଗ ଓ ଦରଘା ବଜାର ଥାନା ପୋଲିସ। ଅଭିଯୁକ୍ତମାନେ ହେଲେ କେଶରପୁର ଅଖାପଟ ଲେନ୍ର ଶେଖ ନଦୀମ, ଗମ୍ଭାଡ଼ିଆ ଶେଖ ସୋନୁ, କେଶରପୁରର ଶେଖ ୱାସିଫ ଓ ଶେଖ ଅସ୍ପାକ। ଏହି ଅଭିଯୁକ୍ତଙ୍କଠାରୁ 6ଟି ଦାମୀ ବାଇକ୍ ଓ 5ଟି ମୋବାଇଲ ଫୋନ୍ ଜବତ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ ମଙ୍ଗଳବାଗ ମମ୍ମା ସାହିର ଉମେଶ ଚନ୍ଦ୍ର ମହାନ୍ତି ଆସି ମଙ୍ଗଳବାଗ ଥାନାରେ ଏତଲା ଦାୟର କରିଥିଲେ ଯେ ତାଙ୍କର ହିରୋହଣ୍ଡା କରିସ୍ମା ବାଇକ୍କୁ କେହି ଘର ଆଗରୁ ଚୋରି କରିନେଇଛି। ଏହି ଅଭିଯୋଗ ପାଇବା ପରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଏପରିକି କୁଖ୍ୟାତ ଲୁଟେରା ଶେଖ ନଦୀମ ଏହି ଚୋରି କରିଥିବା ଜଣାପଡ଼ିବା ପରେ ପୋଲିସ ତାକୁ ଗିରଫ କରିଥିଲା। ଏହି ଘଟଣାକୁ ନେଇ ଆଜି ଦରଘା ବଜାର ଥାନାରେ ଏକ ସାମ୍ବାଦିକ ସମ୍ମିଳନୀ ହୋଇଥିଲା। ACP zone 2 Sheikh Sarifuddin, Dargah Bazar ଥାନା ଅଧିକାରୀ ପ୍ରଦୀପ ଜେନା, ମଙ୍ଗଳବାଗ ଥାନା ଅଧିକାରୀ ଅମିତାଭ ମହାପାତ୍ର ଉପସ୍ଥିତ ରହି ଏହି ଚୋରି ବିଷୟରେ ସୂଚନା ଦେଇଥିଲେ।
ଏଇ 22/3/2021ରେ ଆମର ଗୋଟେ ମଙ୍ଗଳାବାଗରେ ଆମର କରିଜମା ମୋଟରସାଇକେଲ ଗୋଟେ ଚୋରି ହେଇଥିଲା ମଲ୍ଲା ସାହିରେ। ସେ ଏତଲାରେ ଦେଇଥିଲେ। ଏ ବାବଦରେ ଇନଫର୍ମେସନ୍ ଆସିଲା। ଇନଫର୍ମେସନ୍ ଆସିଲା ପରେ ଆମେ ଅଖାପଟି ଗଳିର ଆସାମୀ ଗୋଟେକୁ ଧରିଲୁ। ସେ ଆସାମୀ ଧରିଲା ପରେ ଅନ୍ୟ ତାର ଯେଉଁ ଗ୍ରୁପ୍ ଅଛନ୍ତି କେଶରପୁର ଅଞ୍ଚଳର, ସେମାନେ ପ୍ରାୟ ଆମର ପୁରୀଘାଟ, ମଙ୍ଗଳାବାଗ ଆଉ ଦରଗା ବଜାର ବର୍ଡ଼ର ସେ ଏରିଆର ସେଇ 5 ଜଣ ଆସାମୀ ଆମେ ଆସର୍ଟନ୍ କଲୁ। ଆସର୍ଟନ୍ କଲା ଭିତରେ ଦରଗା ବଜାର ଥାନା ତରଫରୁ କ୍ରାଇମ୍ ୟୁନିଟ୍ ତାଙ୍କୁ ରେଡ଼୍ କରିକି 2 ଜଣ ଆସାମୀକି ଗିରଫ କଲେ। ମଙ୍ଗଳା ଥାନା ତାଙ୍କ କ୍ରାଇମ୍ ୟୁନିଟ୍ ଆଉ ଆଇଆଇସିଙ୍କ ନେତୃତ୍ୱରେ ସେମାନେ ଆଉ 2 ଜଣଙ୍କୁ ଗିରଫ କଲେ। ଟୋଟାଲ୍ 4 ଜଣ ଆମର ଗିରଫ ହେଇଛନ୍ତି। ଆଉ ସେଇ 4 ଜଣଙ୍କ ଠାରୁ ଆମେ ବର୍ତ୍ତମାନ 6ଟା ମୋଟରସାଇକେଲ ରିକଭରି ହେଇଛି। ସେଥିରୁ ଗୋଟିଏ କେସ୍ ଯେଉଁଟା ରିକଭରି ହେଇଛି, ସେ କେସ୍ଟା R15 ଗୋଟେ ମୋଟରସାଇକେଲ ୟୁଜ୍ ହେଇଛି। ସ୍ନାଚିଂ କରିବାକୁ ସେମାନେ ଯାଇଥିଲେ, ଚନ୍ଦକାରେ ସେମାନେ ଧରା ପଡ଼ିଲେ, ଲୋକମାନେ ଗୋଡ଼େଇଲେ। ଗୋଡ଼େଇବା ଦ୍ୱାରା R15ଟା ସେଠି ସେମାନେ ପକାଇ ଦେଇ ଛାଡ଼ିକି ସେଠାରୁ ଖସି ପଳାଇ ଆସିଛନ୍ତି। ତେଣୁ ଗୋଟେ ମୋଟରସାଇକେଲ ବର୍ତ୍ତମାନ ଯେଉଁ କେସ୍ ଆମର ସ୍ନାଚିଂ କେସ୍ରେ ଇନଭଲ୍ଭ ଅଛି ବଜ୍ରବାଟି ରୋଡ଼ରେ, ଆମର CCTV footage ଅଛି, ମଙ୍ଗଳା ଥାନାରେ ସେଇଟା କେସ୍ ହେଇଛି। ସେ ମୋଟରସାଇକେଲଟା ବର୍ତ୍ତମାନ ଚନ୍ଦକା ଥାନାରେ ରିକଭରି ହେଇକି ଅଛି। ଚନ୍ଦକା ଥାନାରେ ଏ ସଂକ୍ରାନ୍ତରେ କେସ୍ ହେଇଛି, ତାଙ୍କର ସ୍ନାଚିଂ କେସ୍ ହେଇଛି। ଆମର ଏଠି ମଙ୍ଗଳାଗରେ ଯେଉଁ ସ୍ନାଚିଂ କେସ୍ ଅଛି, ସେ କେସ୍ର ମଧ୍ୟ ଆମେ ଆସାମୀ ଜାଣିପାରିଲୁ।
ସାର୍, ତାମାନେ ଏମାନେ ସ୍ନାଚିଂ କରନ୍ତି, ଗାଡ଼ି ବି ଲୁଟ୍ କରନ୍ତି?
ଥିଲା, ମୋବାଇଲ ମିଳିଯାଇଛି ଆଉ ଗାଡ଼ି ମିଳିଯାଇଛି, ସବୁ ଆସାମୀ ଜଣାପଡ଼ିଯାନ୍ତି। ଆଉ 3 ଜଣ ଆସାମୀ ଏଥିରେ ଫେରାର ଅଛନ୍ତି। ଏଇ 4 ଜଣ ବାଦ ଆହୁରି 3 ଆସାମୀ ଆମର ଫେରାର ଅଛନ୍ତି। ଆମେ ତାଙ୍କୁ ଗିରଫ କରିବାକୁ ଚେଷ୍ଟା କରୁଛୁ।
କଟକରୁ MD ଜାୱଦଙ୍କ ରିପୋର୍ଟ, DTV Odia.
ଖବର ଶେଷ କରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ।
ଆଜିଠୁ ରାଜଧାନୀରେ କରୋନା ସ୍ଥିତିକୁ ନେଇ ଆକ୍ସନ ମୋଡରେ ବିଏମସି। ମାସ୍କ ନ ପିନ୍ଧିଲେ ଗଣିବେ ଫାଇନ୍। ସାମାଜିକ ଦୂରତା ରକ୍ଷା କରିବାକୁ ପରାମର୍ଶ। ଦେଶର ପରବର୍ତ୍ତୀ ପ୍ରଧାନ ବିଚାରପତି ଭାବେ ଜଷ୍ଟିସ୍ NV ରମନାଙ୍କ ନାମ ସୁପାରିଶ କଲେ ସିଜେଇ ବୋବଡେ। ପରମବୀର ସିଂଙ୍କ ତଦନ୍ତ ଆବେଦନକୁ ଖାରେଜ କରି ସୁପ୍ରିମକୋର୍ଟ କହିଲେ ମାମଲା ଅତ୍ୟନ୍ତ ଗମ୍ଭୀର, ପ୍ରଥମେ ହାଇକୋର୍ଟ ଯାଅ। ଏବେ ବି ଜାରି ରହିଛି ମହିଳାଙ୍କ ଉପରେ ଅତ୍ୟାଚାର। ନାବାଳିକାକୁ ବିକ୍ରି ଅଭିଯୋଗରେ 4 ମହିଳା ସହ 6 ଗିରଫ।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।